ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ନିମନ୍ତେ ଏବଂ ସମସ୍ତଙ୍କ ପରିବାର ନିମନ୍ତେ ସୁଖମୟ ହେଉ। ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ପରିବାର ଉପରେ ରହୁ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କିପରି ରହିବ ବର୍ଷଟି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ପଞ୍ଚମରେ ଶନି, ଷଷ୍ଠରେ ରାହୁ, ସପ୍ତମରେ ବୃହସ୍ପତି ଏବଂ ଦ୍ୱାଦଶରେ କେତୁ ବର୍ଷ ମଧ୍ୟରେ ବସବାସ କରିବେ ଏହି ମୁଖ୍ୟ ଚାରୋଟି ଗ୍ରହ। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତେବେ ସେମାନେ ସ୍ୱାସ୍ଥ୍ୟ ଯଦି ରୋଗାକ୍ରାନ୍ତ ଥାନ୍ତି ବା ଯଦି ଅସୁସ୍ଥ ଥାନ୍ତି, ତେବେ ସୁସ୍ଥ ହେବା ନିଶ୍ଚିତ ଅଟେ। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ସେମାନେ ମୁକ୍ତି ଲାଭ ପାଇବେ। ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ଯେହେତୁ ମୂଳ ତ୍ରିକୋଣରେ ମହାଗ୍ରହ ଶନି ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ, ତେଣୁ ଶିକ୍ଷା କ୍ଷେତ୍ରରେ, ଆତ୍ମସମ୍ମାନ କ୍ଷେତ୍ରରେ ଏବଂ ନୂତନ କାର୍ଯ୍ୟ କରିବା ନିମନ୍ତେ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନଙ୍କର ଷଷ୍ଠ ଭାବରେ ଦର୍ଶକ ବନ୍ଧୁ ରାହୁ ମହାଗ୍ରହ ଅଛନ୍ତି। ଯେଉଁ ଗୃହରେ ନିଜେ ରାଶ୍ୟାଧିପତି ଶୁକ୍ର ଉଚ୍ଚସ୍ଥ, ଅର୍ଥାତ୍ ମୀନ ରାଶିରେ ରାହୁ ବର୍ଷର ଶେଷାର୍ଦ୍ଧ ସମୟକୁ ଯିବେ, ସେ ରାହୁଙ୍କର ଚଳନ ଦ୍ୱାରା ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ଦମନ କରିବାରେ ସକ୍ଷମ ହେବେ, ଉଚ୍ଚ ପଦପଦବୀ ପ୍ରାପ୍ତ କରିବାରେ ସକ୍ଷମ ହେବେ। ନୂତନ ବ୍ୟବସାୟ, ନୂତନ କଳକାରଖାନା, ନୂତନ ପୁଞ୍ଜି ନିବେଶ, share market, trading, export import ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ବିଶେଷ କରି ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଏ 2023 ଆଣିଦେବ। ପ୍ରତ୍ୟେକ ଦିଗରୁ ଆପଣ ସଫଳତା ଲାଭ କରିବେ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ତୁଳା ରାଶି, ସେମାନେ ଯଦି ବିବାହ ବୟସରେ ଉପନୀତ, ତେବେ ସେମାନଙ୍କର ବୈବାହିକ କର୍ମ ସମ୍ପାଦନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦି ଆପଣଙ୍କର ବୟସ ଉପନୀତ ବିବାହ ନିମନ୍ତେ, ତେବେ ଆପଣଙ୍କ ପାଇଁ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ପୂର୍ଣ୍ଣତଃ ରହିବ। ତେଣୁ ଆପଣ ବିବାହ କର୍ମ ସମ୍ପାଦନ କରିପାରିବେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ବାଳକ ବାଳିକା ବା ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ବା ଶିକ୍ଷା ସେମାନଙ୍କର ଡାଉନ୍ ସ୍କେଲରେ ରହୁଛି, ସେମାନେ ଶିକ୍ଷା ନିମନ୍ତେ ପ୍ରୟାସ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି ସେମାନଙ୍କର ନିଶ୍ଚିତ ଘଟିବ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନର କଳହ କ୍ଲେଶ, ମନାନ୍ତର ମତାନ୍ତର ଯେଉଁଗୁଡ଼ିକ ରହୁଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ପରିସମାପ୍ତି ଘଟିବ। ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ହେବ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ ଭାବରେ କନ୍ୟା ରାଶିରେ କେତୁ ଗ୍ରହ ବିରାଜମାନ କରିବେ। ଯଦି ଆପଣଙ୍କର କୌଣସି ଦୂର ଯାତ୍ରା କରିବାର ଥାଏ, ବିଦେଶ ଯାତ୍ରା କରିବାର ଥାଏ, କୌଣସି ତୀର୍ଥସ୍ଥାନ ପରିଭ୍ରମଣ କରିବାର ଥାଏ, ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ ନିଶ୍ଚିତ ଭାବରେ ଯାତ୍ରା ଯୋଗର ଭାଗିଦାରୀ ହେବେ ଏବଂ ନିଶ୍ଚିତ ଭାବରେ ଆପଣ ଯାତ୍ରା କରିପାରିବେ। ବିଶେଷ କରି ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ସ୍ୱାସ୍ଥ୍ୟ ଦୃଷ୍ଟିରୁ, କର୍ମ ଦୃଷ୍ଟିରୁ ଏବଂ ଆୟ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭଲ ରହିବ ଏବଂ ଶତ୍ରୁ ଦମନ, କୋର୍ଟ କଚେରୀ, ମାଲି ମକଦ୍ଦମା ଯଦି ପୂର୍ବରୁ ଆପଣଙ୍କର କିଛି ଚାଲିଥାଏ, ସେଥିରୁ ନିଶ୍ଚିତ ଭାବରେ ଆପଣ ମୁକ୍ତି ଲାଭ ପାଇବେ, ଜୟଯୁକ୍ତ ହେବେ। ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କର ତୁଳା ରାଶି ଏବଂ ତୁଳା ଲଗ୍ନ ବା ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ। ଆପଣଙ୍କର ଯଦି ତୁଳା ରାଶି, ତୁଳା ଲଗ୍ନ ବା ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ତେବେ ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା ନିମନ୍ତେ ସମୟ ଶୁଭକାରକ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ଧନ କ୍ଷେତ୍ରରେ ଅଭିବୃଦ୍ଧି କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ବିଭିନ୍ନ ଦିଗରୁ ସଫଳତା ଦେବ। ଯଦି ଆପଣ କୌଣସି ପ୍ରକାରର ଋଣରେ ଅଛନ୍ତି, ତେବେ ଋଣ ପରିଶୋଧ କରିପାରିବେ। ଯଦି ନୂତନ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି ବା ନୂତନ ଭୂମିଟିଏ କ୍ରୟ କରିବାକୁ ଚାହୁଁଛନ୍ତି ବା କୌଣସି ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ସମୟ ଶୁଭକାରକ ରହିବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଏବଂ ସୂକ୍ଷ୍ମାଦି ସୂକ୍ଷ୍ମ ଦଶା ଏବଂ ଗ୍ରହର ଅବସ୍ଥିତି କୁଣ୍ଡଳୀ ଚକ୍ରରେ ସଠିକ ଥାଏ, ମଜବୁତ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ସଫଳତାର ସିଡ଼ି ଚଢ଼ିବା ସମ୍ଭବ ଅଟେ। ବର୍ଷଟି ଶେଷ ପର୍ଯ୍ୟନ୍ତ, ଯଦି ବର୍ଷ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି ଏବଂ ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ତୁଳା ରାଶି, ତୁଳା ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ଶୁଭଙ୍କର ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।